ଏଇ କଳି ଯୁଗରେ ଚାରି ଯୁଗ ଭୋଗ ହେବ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏଠି ସତ୍ୟ କଳି ପ୍ରକାଶିବ ଅନନ୍ତ ଯୁଗରେ। ତେଣୁ ପ୍ରଥମ ଅ ଆଉ କ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହାନ୍ତି, ତାହେଲେ ସତ୍ୟ ଯୁଗର ଏଠି ଲୀଳା କେମିତି ହବ? କହିଲେ ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ବୈଶ୍ୟ ବୋଲାଇ, କଳିରେ କାଳିଆ ଲୀଳା କରୁଅଛି ସିନ୍ଦୁର ତଟରେ ଯାଇ। କ ଆଉ ଅ ମାନେ ମା ବାପା ଅଦିତି ଆଉ କଶ୍ୟପ ଋଷି ସତ୍ୟ ଯୁଗରେ ଥିଲେ, ତ୍ରେତୟାରେ ଦଶରଥ ମାତା କୌଶଲ୍ୟା, ଆଉ ଦ୍ୱାପରରେ ଦେବକୀ ବସୁଦେବ। ତେଣୁ ଆଜିକା ଡେଟ୍ରେ କହିବା କଥା ହେଲା, ସତ୍ୟର ସନ୍ଧାନ ସମସ୍ତେ କରୁଛନ୍ତି, କହୁଛନ୍ତି ଆମେ ସତ କହୁଛୁ, କାହିଁକି କଳି ସରୁନି? ସତ୍ୟ କିଏ କହିଲା? ଗୋଟେ ନାରୀଟି କ'ଣ ଖାଲି ସତ୍ୟ କହିଦେଲେ ଯୁଗ ସତ୍ୟ ଆସିଯିବ, ନା ଗୋଟେ ପୁରୁଷଟି କହିଦେଲେ ହବ? କହିଲା ଏକ ମତି ଏକ ଗତି ଏକ ବାଣୀ ଏକ ଠାଣି। ସନ୍ଥ କବି ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିରେ କହିଲେ ଯେତେବେଳେ ସର୍ବେ ଏକାକାର ହୋଇବେ, ଏହି ସମୟରେ ଯାଇକି ସତ୍ୟର ସନ୍ଧାନ ପାଇବ। ତେଣୁ ଆମେମାନେ ଆଜିକା ଡେଟ୍ରେ ଯେଉଁ ମା ବାପା ଭାଇ ବନ୍ଧୁମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛ ମୁଁ କେତେ ବଢ଼ିଆ ଦିଶୁଛି, ମୋର କ'ଣ ହେଇଛି, ମୁଁ କେମିତିଆ, ଆମ ଯୋଡ଼ି କେମିତିଆ। ଆରେ ଭାଇ, ଏଥିରେ କହିଲା ବିଛୁଆତି ଦୁଇ ପତ୍ରରୁ, ମାନେ ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଗଛ ଆଉ ବିଛୁଆତି ଗଛ ଦୁଇଟା ଯେତେବେଳେ ଦୁଇ ଦୁଇଟା ଲେଖା ପତ୍ର ହେଇଥିବ, ତାକୁ ସହଜରେ ଚିହ୍ନି ହେବନି। କାହିଁକି ଚିହ୍ନି ହେବନି? ତୁଳସୀ ପତ୍ର ଦେଖିବାକୁ ଯେଉଁଭଳି, ବିଛୁଆତି ପତ୍ରଟା ଦେଖିବାକୁ ସେଇଭଳି। କିନ୍ତୁ କାହିଁକି କୁହାଗଲା ତୁଳସୀ ଦୁଇ ପତ୍ରରୁ ବାସେ? ମାନେ ଯେତେବେଳେ ଜଣେ ତାକୁ ପରୀକ୍ଷା କଲା, ଆରେ ଇଏ ତ ଦୁଇଟା ଗଛ ସେମ ପୁରା ବାଳି ସୁଗ୍ରୀବ ଭଳିଆ ଦେଖାଯାଉଛି, ଆ ଭିତରୁ ପ୍ରକୃତରେ ତୁଳସୀ କିଏ ବୋଲି ପତ୍ରକୁ ଛିଣ୍ଡେଇକି ଗୋଟିଏ ଦୁଇଟା ପତ୍ର ହେଇଛି ନା ମକଚିଛି। କାହିଁକି ପୁଣି କୁହାଗଲା ତୁଳସୀ ଦୁଇ ପତ୍ରରୁ ବାସେ? ନା ଦୁଇଟା ପତ୍ର ବେଳୁ ପରୀକ୍ଷା କରାଯାଇଛି। ଗଜାରୁ ବାହାରିଲା ପରେ ମଞ୍ଜିଟା ଦୁଇ ଫାଳ ହବ। ଦୁଇ ଫାଳ ହେଇଗଲା ପରେ ତାପରକୁ ଆଉ ଦୁଇଟା ପତ୍ର ହବ କିମ୍ବା ରୂପ ନେଇକିରି କୋଉ କାଉ କୋଇଲି ଭଳିଆ କିଏ କୁ କରିବ, କିଏ କା କରିବ। ତେଣୁ ଦୁଇ ପତ୍ରରୁ ପରୀକ୍ଷା ହେଇଥିଲା ତୁଳସୀ ଆଉ ବିଛୁଆତି। ଯେତେବେଳେ ପରୀକ୍ଷା ହେଇଛି, ପୁରା ବାଳି ସୁଗ୍ରୀବଙ୍କ ଭଳି ଆନକୁ ପୁରା ପରିପୂରକ, କେହି କାହାକୁ ଚିହ୍ନି ହଉନି। ଦୁଇଟି ପତ୍ରକୁ ଛିଣ୍ଡେଇକି ମକଚି ଦେଲେ ବାସ୍ନା ଆସିଲା। ବାସ୍ନାରୁ ଜଣାଗଲା ତୁଳସୀ କିଏ ଆଉ ବିଛୁଆତି କିଏ। କାହିଁକି ସେଇ ସମୟରେ ଚିହ୍ନିବାକୁ ଆଉ ପଡ଼େନି। କୋଉ ସମୟରୁ ନା ଯେତେବେଳେ ତିନି ଚାରି ପତ୍ର ଆସିଯିବ, ଅଟୋମେଟିକ ତୁଳସୀ ତାର ଡେମ୍ଫ ମେଲେଇ ମେଲେଇ ଚାଲିବ ଶାଖା। କିନ୍ତୁ ବିଛୁଆତି ଆଉ ପଛ ଘୁଞ୍ଚା ନାହିଁ ତାର, ସିଏ ଶାଖା ମେଲାମେଲି ନାହିଁ, ସିଧା ମାଡ଼ିଯିବ ଉପରକୁ। ଆଗ ସିଏ ଡଙ୍କ ହେଇକି ମାଡ଼ିବ, ତାପରେ ଯାଇ ଶାଖା ପ୍ରଶାଖା ଖୋଲିବ। ସେଥିପାଇଁ କହିଲା ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳରୁ ଆମେ କ'ଣ କରୁଛେ, ହରେଇ ଦେଇ ଆସିଛେ। ଏ ସମୟରେ କ'ଣ କଲେ ନା ମୋବାଇଲ ଧରି ତାକ ଦେଡ଼ିକି ନାକ ଦେଡ଼ି କଲେ, ବିଭିନ୍ନ ପ୍ରକାର ମଠ ମନ୍ଦିରକୁ ଯାଇକି ସେଲଫି ପଠେଇଲେ। ଆମେ ଭାବୁଛେ ଆମେ ଧର୍ମରେ ଅଛେ। ଧର୍ମ କ'ଣ? ଧରିବ ଆଉ ମରିବ, ହେଲା ଧର ଆଉ ମର। ଆମେ ଧରିନେ, କିନ୍ତୁ ମରିବାଟା ଧ୍ରୁବ ସତ୍ୟ। କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ସେ ରାମଚନ୍ଦ୍ର ଆସିଥିଲେ, ସିଏ ବି ନାଶ କଲେ, କୃଷ୍ଣଚନ୍ଦ୍ର ଆସିଥିଲେ, ନାଶ କଲେ। ତେଣୁ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି କାହାକୁ ଏଠି କ୍ଷମା ନାହିଁ, କିନ୍ତୁ ଧରିକି ଧାରଣ କର। ସନ୍ଥ କବି ଭୀମ ଭୋଇ କହିଲେ, ଶୁଣ ଶୁଣ ସୁଜ୍ଞଜନ, ଯାଚି ଦେଉଅଛି ଧର ଧରମ। ଧର ଧରମ, ଯାହାକୁ ସାରା ବିଶ୍ୱରେ ଆଜି ଯୋଉ କବିଙ୍କର କଥା ଆଜି ସାରା ବିଶ୍ୱ ବନ୍ଦନ କରୁଛି, ଆଉ ହବ ଆଗକୁ ଲୀଳା। ଆଉ ଆମର ସମ୍ବିଧାନରେ ମଧ୍ୟ ଏହା ଲିପିବଦ୍ଧ ହେଇକି ରହିଛି। ଜନ ତ କହିଲେ, ସୁଜ୍ଞଜନ କାହିଁକି କହିଲେ? ହଉ ଭାଇମାନେ, ଚାହା ଆସିଗଲା, ଚାହାଟା ଖାଇବି, ରଖୁଛି ଭିଡ଼ିଓ, ପର ମୁହୂର୍ତ୍ତରେ କରିବା। ଆଉ ଭଲ ମାଟିଏ ହେଲେ, ଭଲ ବାପାଟିଏ ହେଲେ, ଯାହାଫଳରେ ଭଲ ମତି ଗତି ହେଲେ ଭଲ ସୁସଂସାରଟି ହେବ, ସୁ ପରିବାର ହେବ, ଆଉ ସମାଜ ବି ଶୃଙ୍ଖଳିତ ହେବ। ଏହି ଶୃଙ୍ଖଳିତ ପରିବାରକୁ କୁହାଯାଇଛି ରାମ ରାଜ୍ୟ ବା ଧର୍ମର ରାଜ୍ୟ ବା ଦେଶ, ଧର୍ମର ସମୟ। ଆମେମାନେ କ'ଣ କରୁଛେ? ଅଟକି ଯାଇଛେ। ଚାରି ଯୁଗ, ଚାରି ବେଦ, ଏମିତି ସବୁ ପୋଥି ପୁରାଣରେ ଲେଖା ହେଇଛି। ନାଇଁ ଭାଇ, ଚାରି ଯୁଗ କହିଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆରେ ଯେତେ ମୋର ବା ନିଜର ଗୋଟେ ଯୁଗ ଅଛି, ମୋ ଜନ୍ମଠାରୁ ମୃତ୍ୟୁ ଯାକେ ମୋର ଗୋଟେ ଯୁଗ ନିଜସ୍ୱ, ସାଧାରଣ ଲୋକର ଅସାଧାରଣ କଥା। ସେଇଭଳି ଅନେକ ଅନେକ ପଞ୍ଚସଖା ମାନେ କହିକି ଯାଇଛନ୍ତି, କହିଲେ ଆମର ସବୁ ଗୋଟେ ଯୁଗ ଥିଲା, ପଞ୍ଚସଖାର ଯୁଗ, ଲୌହ ଯୁଗ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଲୌହ ଯୁଗ ଆମେ ପଢ଼ିଛେ, ପ୍ଲାଷ୍ଟିକ ଯୁଗ ପଢ଼ିଛେ, ଧାତୁ ଯୁଗ ପଢ଼ିଛେ, ସୁବର୍ଣ୍ଣ ଯୁଗ ବି ପଢ଼ିଛେ। ସେଇଟା କ'ଣ ଏଇ କଳିରେ ନା ସତ୍ୟରେ ଥିଲା? ଯେଉଁମାନେ କବିମାନେ ଲେଖିଥିଲେ, କହିଲା ଦିଅଁ ଦରଶନେ କାଠ କି ପାଷାଣେ, ଗଙ୍ଗା ଦରଶନ ପାଣି, ଆଉ ପ୍ରଭୁ ଦର୍ଶନ ମୁକତି ପସରା ଆପେକୁ ଆପେ ବଖାଣି। ବ୍ରହ୍ମାଣ୍ଡ ମାଳ ମାଳ, କେତେ ମାଳ ମାଳ, ନିଜ ପିଣ୍ଡଟା ବି ଗୋଟା ବ୍ରହ୍ମାଣ୍ଡ। ତାହେଲେ ଯେତେ ଜୀବ ଅଛନ୍ତି ସମସ୍ତେ ଗୋଟେ ଗୋଟେ ବ୍ରହ୍ମାଣ୍ଡ। ପୁଣି ସନ୍ଥ କବି ଭୀମ ଭୋଇ କହିଲେ 21 ପୁଣି ବ୍ରହ୍ମାଣ୍ଡ। ତାହେଲେ ବ୍ରହ୍ମାଣ୍ଡ ଇଏ ହେଉଛି ଶରୀର ତତ୍ତ୍ୱ କଥା, ପିଣ୍ଡେ ଆଉ ବ୍ରହ୍ମାଣ୍ଡ। ତେଣୁ ଅ ଆଉ କ ମାନେ ଆଦ୍ୟ ଅକ୍ଷର ଦୁଇଟା ଆମ ଓଡ଼ିଆ ଭାଷାର, ଅ ଆଉ କ, ୟାଙ୍କ ଦୁହିଁଙ୍କ ଭିତରେ ଫାଇଟିଂ ହବ। ଆଉ ଏଇ ଦି ଜଣ ଯାକ ବିହନ। ଚିନ୍ତା କରନ୍ତୁ, ସତ୍ୟ ଯୁଗରେ ମା ରୂପରେ ଆସିଥିଲେ ମା, ଅରେ ନାମ ଥିଲା ଅଦିତି, ଆଉ ବାପାଙ୍କର ପିତାଙ୍କର ନାମ ଥିଲା କରେ କଶ୍ୟପ। ତେଣୁ କଳି ଯୁଗରେ ଆଉ କ ଆଉ ଅ ଏଇ ଆଦ୍ୟ ଅକ୍ଷର ଦିଟା, ଗୋଟା ହେଲା ସ୍ୱରବର୍ଣ୍ଣର, ଗୋଟା ହେଲା ବ୍ୟଞ୍ଜନ ବର୍ଣ୍ଣର। ତାହେଲେ ଆକୁ ବର୍ଣ୍ଣ କାହିଁକି ଦିଆଗଲା? ଦି ବର୍ଣ୍ଣ କେମିତି କରାଗଲା? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ପରମୂର୍ତ୍ତି ଭିଡ଼ିଓ କରିବା ଭାଇ, ଚାହା ଥଣ୍ଡା ହେଇଯାଉଛି। ନମସ୍କାର ଭାଇମାନେ, ଭିଡ଼ିଓଟି ଦେଖିବେ, ସେୟାର ଲାଇକ୍ କରିବେ, ତାପରେ ଆଲୋଚନା କରିବା। ଅନେକ ଗୁପ୍ତ କଥା ଅଛି। ଆମେ ସମସ୍ତେ କ'ଣ ହେଇଛେ, ପକ୍କା ଚିକିଚିକିଆ ରୋଡ଼ରେ ସମସ୍ତେ ଧାମ କରିଛେ, କିନ୍ତୁ ଭାଇମାନେ ଟିକେ ନାକୁ ରୋଡ଼ର ଯେଉଁ 5 ଫୁଟିଆ କୁହନ୍ତି ଚଲା ପଥ, ସେଇଟା ହେଉଛି ପ୍ରକୃତରେ ପଥ। ସେ ପଥରେ ଯିଏ ଯିବ ତାକୁ ବିପତ୍ତି ନଥିବ, କିନ୍ତୁ ବିପତ୍ତି ବି ଅଛି, କାହିଁକି ନା ଅଗମ୍ୟ ପଥ ଗମିବାକୁ ବହୁତ କଷ୍ଟ। ସେପଟେ ରୋଡ଼ରୁ ଖସିଗଲେ ଖାଲ ଖମା ଗାଡ଼ ଗୋଡ଼ ଖସିଯିବ, ଘାସ ପଡ଼ିଆ ବି ପାଇବ, ପଥର ପାଇବ, କଣ୍ଟା ବି ପାଇବ, ସବୁ ପାଇବ। କିନ୍ତୁ ଏଇ ଯେଉଁ ଚକଚକିଆ ରାଜରାସ୍ତା ଦେଖୁଛେ ଆମେ, ସେଇଟା ହେଉଛି ପ୍ରକୃତରେ ଦେଖିବାକୁ ଯେଉଁଟା ଦୁଶେ ତା ବିପରୀତ। ଦେଖୁଥିବେ ରାତି ପାଇଲେ କାହିଁକି କୁହାଗଲା ସଡ଼କର ବାମ ପଟେ ଚାଲ, ପହଁରି ଶିଖିବା ଭଲ। କିନ୍ତୁ ଆଜିକା ଡେଟ୍ରେ ସେ ନିୟମରେ କେହି ନାହାନ୍ତି। ସଡ଼କର ବାମ ପଟେ କେହି ଚାଲୁକି ଯାଉନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଦିନେ ଛକ ଉପରେ ବସିକି ଅନେକ ଦିନ ଗାଡ଼ି ଦେଖିଲି, କିଏ କାହାକୁ ଓଭରଟେକ୍ କରିବା, କେହି ବାମ ପଟେ କେହି ରହିବାକୁ ପାଇଁ ଚିନ୍ତା ନାହିଁ। ଆଉ ପହଁରି ଶିଖିବା ଭଲ। ପହଁରି କିଏ ଶିଖିଛି ଆଜିକା ଡେଟ୍ରେ? ସମସ୍ତେ କହିଲେ ଆମେ ପୁରା ଜିମ୍ ଫିମ୍ ଯାଇକି ମହାନ ପୁରା ବଡି ଫଡି ଦେଖେଇକି ଚଡି ଫଟେଇ ଦେଉଛନ୍ତି। କିନ୍ତୁ ରାତି ପାଇଲେ ତାଙ୍କୁ କୁହାଯିବ, ତୁ ଭାଇ ନଈ ଦେଖିଛୁ, ସମୁଦ୍ର ଦେଖିଛୁ, କୂଅ ଦେଖିଛୁ? ସିଏ ଆସିକି, ହଁ ଅଙ୍କଲ ଆମେ ଦେଖିଛୁ। ନା କେଉଁଠି? ନା ମଗ ଆଉ ବାଲ୍ଟିଟା ଧରି ଆସିକି କହିବେ, ଆଜ୍ଞା ଏଇଟା ହେଉଛି ସମୁଦ୍ର। ଏଇଆ ପହଁରା ଶିଖିପାରିବେ। ତେଣୁ ଏବେ ବି ବେଳ ଅଛି, ଏବେ ବି ବେଳ ଅଛି, ସୁଧୁରିବାକୁ ପଡ଼ିବ, ସବୁ ଜାଣିବାକୁ ପଡ଼ିବ। ଆଉ ପରିବର୍ତ୍ତନ ଆସିଗଲା। ପରିବର୍ତ୍ତନଟା ସଦାବେଳେ ଜାଣୁଥାନ୍ତୁ ବହୁତ କଷ୍ଟ। ଅନେକ ଭିଡ଼ିଓରେ ମୁଁ କହିଛି, ଗୋଟେ ବୁଢ଼ା ସାପଟି ଯେତେବେଳେ କାତି ଛାଡ଼ିବ, ତାର ନୂତନ ନବ ଯୌବନକୁ ପାଇବ, କାତି ଥରେ ଛଡ଼େଇ ଦେଲେ ବହୁତ କଷ୍ଟ ତାକୁ ହୁଏ। ତା ଦେହରୁ ସେ ଛାଡ଼ିବ ନିଜେ ନିଜେ, କଣ୍ଟି କଣ୍ଟା ଗଛରେ ଚଢ଼େଇକି ଗୁଡ଼େଇ ହେଇକି ଛଡ଼େଇବ। ଆମ ଦେହରୁ ସାଧାରଣ ଲୋକର ଯଦି ଟିକେ ମଳି ଚମ ଛାଡ଼ି ଯାଉଛି, କେତେ କଷ୍ଟ ହେଉଛି, ସିଏ କିନ୍ତୁ ଛଡ଼ାଏ। ଆହୁରି ଗୋଟେ, ମୋ ନିଜ ଘରେ ଆକ୍ୱାରିୟମରେ ମୁଁ ମାଛ ରଖିଛି। ଗୋଟେ ମାଛକୁ 8-10 ଦିନ ଦେଖାଯାଉନି, ଏଠି ସେଠି ବାଡ଼େଇ ହେଉଛି, ଦାନା ପଇଲେ ଶୁଙ୍ଘିକିରି ଖାଉଛି। ତା ଆଖିଟା ଏତେ ବଡ଼ ହେଇଛି। ମୁଁ କହିଲି, ଆରେ ଏଇଟା ଏମିତି କ'ଣ ହେଇଛି, କେଉଁଠି ପିଟି ହେଇଯାଇଛି? କିନ୍ତୁ ନା, ତାଙ୍କର ଆଖିର ଖୋଳ ପାରାକ ଖସି ପଡ଼େ। ମାନେ ସେ ସମୟରେ ତାଙ୍କୁ ଭାରି କଷ୍ଟ ହୁଏ। ଏଇଟା ଅନୁଭବ ଅନୁଭୂତିର କଥା। ଆଉ ପରିବର୍ତ୍ତନ ପୁରା ଆଉ ଶରୀରରୁ, ମାନେ ଏଇ ପିଣ୍ଡରୁ ଯେତେବେଳେ ପ୍ରାଣ ଅନ୍ୟ ଶରୀର ବା ଆଉ ଅନ୍ୟକୁ ଟ୍ରାନ୍ସଫର୍ ହେବ, ବହୁତ କଷ୍ଟ।